ସରକାରୀ ବସ୍କୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍। ଦୁର୍ଘଟଣାରେ 20ରୁ ଅଧିକ ଗୋରୁ ଗୁରୁତର। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ସିଙ୍ଗାଣିବେଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସରକାରୀ ବସ୍କୁ ଧକ୍କା ଦେଲା ଗୋରୁ ବୋଝେଇ ପିକଅପ୍। ଘଟଣାସ୍ଥଳରେ 20ଟି ଗୋରୁ ଗୁରୁତର। ଗୋରୁଗୁଡ଼ିକ ରାସ୍ତା ଉପରେ ପଡ଼ି ଛଟପଟ ହେଉଛନ୍ତି। ଅନ୍ୟପଟେ ଘଟଣାସ୍ଥଳରୁ ଗୋରୁ ବୋଝେଇ ପିକଅପ୍ ଛାଡ଼ି ପଳାଇଛି ଡ୍ରାଇଭର। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଭୁବନେଶ୍ୱର ପଟୁ ଏକ ସରକାରୀ ବସ୍ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବେଳେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ସିଙ୍ଗାଣିବେଡ଼ାଠାରେ ବିପରୀତ ଦିଗରୁ ଆସୁଥିବା ଏକ ଗୋରୁ ବୋଝେଇ ପିକଅପ୍ ସହିତ ଧକ୍କା ଦେଇଥିଲା। ଫଳରେ ବସ୍ ସୁରକ୍ଷିତ ଥିଲାବେଳେ ପିକଅପ୍ରେ ଥିବା 20ଟି ଗୋରୁ ଗୁରୁତର ଅବସ୍ଥାରେ ବାହାରକୁ ଛିଟିକି ପଡ଼ିଥିଲେ। ଏହା ଦେଖି ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ପରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ପଶୁ ଡାକ୍ତରଙ୍କୁ ସୂଚନା ଦେଇଥିଲେ। ହରଭଙ୍ଗା ବ୍ଲକର ଏକ ପଶୁ ଡାକ୍ତର ଟିମ୍ ଆସି ଚିକିତ୍ସା ସେବା ଯୋଗାଇ ଦେଇଥିଲା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଯଥା ରାମସେନା, ମହାବିନାୟକ ୟୁଥ୍ କ୍ଲବର ଯୁବଗୋଷ୍ଠୀ ଆସି ଏଥିରେ ସହଯୋଗ କରିଥିଲେ। ତେବେ ଏହି 20 ଗୋରୁକୁ ଗୋ ଚାଲାଣ ଉଦ୍ଦେଶ୍ୟରେ ନିଆଯାଉଥିଲା ବେଳେ ଏ ଦିଗରେ ସମ୍ପୃକ୍ତ ଗାଡ଼ି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ,